ଶୀଘ୍ର ଆସୁଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ପୁନର୍ବାର ଆପଣ ସମସ୍ତଙ୍କୁ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରେ। ପ୍ରତିଦିନ ଆପଣମାନେ ଆମମାନଙ୍କର ଏହି ଚ୍ୟାନେଲ ଦ୍ୱାରା ପ୍ରସାରିତ ହେଉଥିବା କାର୍ଯ୍ୟକ୍ରମ ଗୁଡ଼ିକ ଦେଖୁଛନ୍ତି ଓ ଆପଣମାନେ ଆତ୍ମିକ ଜୀବନରେ ଅଭିବୃଦ୍ଧି ହେଉଛନ୍ତି, ଏହା ମୁଁ ବିଶ୍ୱାସ କରୁଛି। ଆଜି ମଧ୍ୟ ପରମେଶ୍ୱର ଆମମାନଙ୍କ ନିମନ୍ତେ ଗୋଟିଏ ସୁନ୍ଦର ପ୍ରସଙ୍ଗ ଦେଇଛନ୍ତି। ଆଜିର ପ୍ରସଙ୍ଗଟି ଏହି ପ୍ରକାର ଅଟେ, ଖ୍ରୀଷ୍ଟିଆନ ମାନଙ୍କର ମୁଖ୍ୟ ତିନୋଟି ଶତ୍ରୁ। ଖ୍ରୀଷ୍ଟିଆନ ମାନଙ୍କର ଅନେକ ଶତ୍ରୁମାନେ ଅଛନ୍ତି। ଆମେ କୌଣସି ଲୋକଙ୍କର ଆମେ ଶତ୍ରୁ ନାହୁଁ ବା କାହାକୁ ଆମେ ଶତ୍ରୁ ଭାବେ ଆମେ ମାନୁନାହୁଁ, ମାତ୍ର ଅନେକ ଲୋକ ଆମକୁ ନିଜର ଶତ୍ରୁ ଭାବେ ମାନୁଛନ୍ତି। ଆଉ ଖ୍ରୀଷ୍ଟିଆନ ମାନଙ୍କର ତିନୋଟି ମୁଖ୍ୟ ଶତ୍ରୁମାନଙ୍କ ବିଷୟରେ ଆପଣମାନଙ୍କୁ କହିବା ପାଇଁ ଚାହେଁ। ପ୍ରଥମ ହେଲେ ଆମମାନେ ଦେଖିବା ରୋମୀୟ ପୁସ୍ତକ 12 ଅଧ୍ୟାୟର 2 ପଦରୁ, ତୁମ୍ଭେମାନେ ଏହି ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ, କିନ୍ତୁ ଯେପରି ତୁମ୍ଭେମାନେ ଈଶ୍ୱରଙ୍କ ଇଚ୍ଛା କ'ଣ, ଅର୍ଥାତ୍ ଉତ୍ତମ, ସୁଗ୍ରାହ୍ୟ ଓ ସିଦ୍ଧ ବିଷୟ କ'ଣ, ଏହା ପରୀକ୍ଷା କରି ଜାଣିପାର, ଏଥି ନିମନ୍ତେ ଆପଣା ଆପଣା ମନର ନୂତନୀକରଣ ଦ୍ୱାରା ପରିବର୍ତ୍ତିତ ହୁଅ। ପ୍ରିୟମାନେ, ଆମେ ଏହି ଜଗତରେ ବାସ କରୁଛୁ, ମାତ୍ର ବାଇବଲ ଆମମାନଙ୍କୁ କହେ ଏହି ବର୍ତ୍ତମାନ ଜଗତର ଅନୁରୂପୀ ହୁଅ ନାହିଁ। ଏହି ଜଗତ ଆମର ଶତ୍ରୁ ଅଟେ। ଏହି ଜଗତର ମୁଖ୍ୟ ବିଷୟ ହେଲା ଟଙ୍କା, ପଇସା। ଏହି ଜଗତର ମୁଖ୍ୟ ବିଷୟ ହେଲା ତାହା ଅଟେ। ଆଉ ଏହି ଜଗତରେ ଲୋକମାନେ କେବଳ ନିଜର ଖୁସି, ନିଜର ଏସ ଆରାମ ବିଷୟରେ ହିଁ ଚିନ୍ତା କରନ୍ତି। ଜଗତର ସିଷ୍ଟମ ସେଇ ପ୍ରକାର ଅଟେ। ଲୋକମାନେ ପାଠ ପଢ଼ନ୍ତି କେବଳ ଟଙ୍କା କମେଇବା ପାଇଁ, ଲୋକମାନେ ଡକ୍ଟର ହୁଅନ୍ତି ଟଙ୍କା କମେଇବା ପାଇଁ, ମାତ୍ର କାହାର ସେବା କରିବୁ, ଉପକାର କରିବୁ, କାହାର ମଙ୍ଗଳ କରିବୁ, ଏଇଟା ନାହିଁ। ସବୁବେଳେ କୁହାଯାଏ ଛୁଆମାନଙ୍କୁ, ମା ବାପା ମାନେ କହନ୍ତି ଭଲ ପାଠ ପଢ଼େ, ଭଲ ଚାକିରି କରିବୁ, ଭଲ ଟଙ୍କା କମେଇବୁ। କାରଣ ଏଇ ଜଗତର ସିଷ୍ଟମ ହିଁ ସେଇ ପ୍ରକାର ଅଟେ। ଲୋକମାନେ ସବୁ ବିଷୟ କେବଳ ନିଜର ଖୁସି, ନିଜର ଏସ ଆରାମ, ନିଜର ଆନନ୍ଦ ନିମନ୍ତେ ହିଁ ତାହା କରନ୍ତି। ମାତ୍ର ବାଇବଲ ଏହା ଆମମାନଙ୍କୁ ଶିଖାଏ ନାହିଁ। ଆମେ ନିଜର ଖୁସି, ନିଜର ଏସ ଆରାମ ପାଇଁ ଆମେ ପୃଥିବୀରେ ଆମେ ବଞ୍ଚୁନାହୁଁ। ଖ୍ରୀଷ୍ଟିଆନ ମାନେ ଯେଉଁ ସ୍ଥାନରେ ରହନ୍ତି ସେ ଅନ୍ୟମାନଙ୍କ ନିମନ୍ତେ କାମ କରନ୍ତି। ସମଗ୍ର ପୃଥିବୀରେ ଖ୍ରୀଷ୍ଟିଆନ ମାନେ ସେମାନେ ମେଡିକାଲ ଖୋଲିଛନ୍ତି। ସମଗ୍ର ପୃଥିବୀରେ ଖ୍ରୀଷ୍ଟିଆନ ମାନେ ସେମାନେ ସ୍କୁଲ ଗୁଡ଼ିକ ଖୋଲିଛନ୍ତି। ଲୋକମାନେ ଯେ ପ୍ରକାର ଶିକ୍ଷିତ ହୁଅନ୍ତୁ ଆଉ ଲୋକମାନେ ଯେ ପ୍ରକାର ରୋଗରୁ ସୁସ୍ଥତା ଲାଭ କରନ୍ତୁ, ଏହା ସବୁ ସମୟରେ ଖ୍ରୀଷ୍ଟିଆନ ମାନଙ୍କ ଚିନ୍ତା। କାରଣ ବାଇବଲ ଆମମାନଙ୍କୁ କହେ ଯେ ତୁମେମାନେ ଏହି ଜଗତରେ ରହୁଛ, ମାତ୍ର ତୁମେ ଏହି ଜଗତର ଅନୁରୂପୀ ହୁଅ ନାହିଁ। ଏ ଜଗତ ଟଙ୍କା ଦ୍ୱାରା ଚାଲେ। ଏଇ ଜଗତର ସବୁଠାରୁ ବଡ଼ ବିଷୟ ହେଲା ଟଙ୍କା। ଏ ଜଗତର ସବୁଠାରୁ ବଡ଼ ବିଷୟ ହେଲା ନିଜର ଖୁସି, ଅନ୍ୟମାନେ ଯାହା ହୁଅନ୍ତୁ ନା କାହିଁକି। ମାତ୍ର ବାଇବଲ ଆମମାନଙ୍କୁ ସେ ପ୍ରକାର କହେ ନାହିଁ। ବାଇବଲ ଆମମାନଙ୍କୁ କହେ ତୁମ ଜୀବନରେ ସବୁ କିଛି ତୁମର ପରମେଶ୍ୱର ଅଟନ୍ତି। ବାଇବଲ ଆମମାନଙ୍କୁ କହେ ମାଥ୍ୟୁ 6 ଅଧ୍ୟାୟ 33 ପଦରେ ଯେ ପ୍ରଥମରେ ତୁମେ କ'ଣ ଖାଇବ, କ'ଣ ପିଇବ, କ'ଣ ପିନ୍ଧିବ, ଏଇଟା ତୁମର ପ୍ରଥମ ଚିନ୍ତା ନୁହେଁ। ପ୍ରଥମରେ ତୁମେମାନେ ତାହାଙ୍କ ରାଜ୍ୟ ଓ ଧାର୍ମିକତାର ଅନ୍ୱେଷଣ କର, ଆଉ ଏହି ସମସ୍ତ ବିଷୟ ମଧ୍ୟ ତୁମ୍ଭମାନଙ୍କୁ ଦିଆଯିବ। ବାଇବଲ ଆମମାନଙ୍କୁ ଏହା ଶିଖାଏ। ଆଉ ଏଇ ଜଗତ ଆମକୁ ପରମେଶ୍ୱରଙ୍କ ଠାରୁ ଦୂରକୁ ନେଇଯାଏ। ଜଗତର ଅନୁରୂପୀ ହେବା, ଜଗତର ଛାଞ୍ଚରେ ଯଦି ଆମେ ଢଳିଯିବା ତାହେଲେ ଆମ ଜୀବନରେ ପ୍ରଭୁ ପ୍ରଥମେ ରହିବେ ନାହିଁ। ଆମ ଜୀବନରେ ଟଙ୍କା, ଧନ, ସମ୍ପତ୍ତି ଏସବୁ ପ୍ରଥମରେ ଆସିବ। ସେଇ ସବୁ ଯଦି ଆମ ଜୀବନରେ ପ୍ରଥମରେ ଆସିଲା, ତାହେଲେ ଆମେ ବର୍ବାଦ ହେଇଯିବୁ, ଆମେ ନଷ୍ଟ ହେଇଯିବୁ। ଆଉ ଜଗତ ଏହା ହିଁ ଲୋକମାନଙ୍କୁ ଶିଖାଏ ଯେ ତୁମେ ପାଠ ପଢ଼, ତୁମେ ଟଙ୍କା କମେଇବ, ବଡ଼ ଚାକିରି କରିବ, ତୁମର ମାନି ମର୍ଯ୍ୟାଦା ହେବ, ଲୋକ ତୁମର ପ୍ରଶଂସା କରିବେ। ଏହା ଜଗତର ଶୈଳୀ ଅଟେ ପ୍ରିୟମାନେ। ସେଥିପାଇଁ ଖ୍ରୀଷ୍ଟିଆନ ମାନଙ୍କର ଏହା ହେଉଛି ସବୁଠାରୁ ବଡ଼ ଶତ୍ରୁ ଏହି ଜଗତ। ଏ ଜଗତ ତାହାର ଛାଞ୍ଚରେ ଆମକୁ ସବୁବେଳେ ପକେଇବା ପାଇଁ ଚେଷ୍ଟା କରେ। ଆଉ ଖ୍ରୀଷ୍ଟିଆନ ମାନଙ୍କର ଆହୁରି ଗୋଟିଏ ଶତ୍ରୁ ଯାହାକି ଆମମାନେ ପଢ଼ିପାରିବା ଏଫିସୀୟ ପୁସ୍ତକ ଏହାର 6 ଅଧ୍ୟାୟର 12 ପଦରେ ଏ ପ୍ରକାର ଲେଖାଗଲା, କାରଣ ଆମ୍ଭମାନଙ୍କର ଯୁଦ୍ଧ ମର୍ତ୍ତ୍ୟ ବିରୁଦ୍ଧରେ ନୁହେଁ, କିନ୍ତୁ ଆଧିପତ୍ୟ ବିରୁଦ୍ଧରେ, କର୍ତ୍ତାପଣ ବିରୁଦ୍ଧରେ, ଏହି ଅନ୍ଧକାରର ଜଗତପତିମାନଙ୍କ ବିରୁଦ୍ଧରେ, ପୁଣି ଆକାଶ ମଣ୍ଡଳର ଦୁଷ୍ଟାତ୍ମାମାନଙ୍କ ବିରୁଦ୍ଧରେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମମାନଙ୍କର ଶତ୍ରୁ କିଏ?
ଶୈତାନ ଅଟେ। ପୃଥିବୀରେ 800 କୋଟିରୁ ଉର୍ଦ୍ଧ୍ୱ ଲୋକ ବାସ କରୁଛନ୍ତି, ଆଉ ଏ 800 କୋଟି ଲୋକରୁ ଜଣେ ମଧ୍ୟ ଆମର ଶତ୍ରୁ ନୁହେଁ। ଆମର ଶତ୍ରୁ ଶୈତାନ ଅଟେ। ଆମ ବିରୁଦ୍ଧରେ ସେ ଷଡ଼ଯନ୍ତ୍ର କରେ। ଆମେ ଯେ ପ୍ରକାର ନଷ୍ଟ ହେବୁ, ବିନଷ୍ଟ ହେବୁ, ଅନନ୍ତ କାଳ ନିମନ୍ତେ ପ୍ରଭୁଙ୍କ ଠାରୁ ଦୂର ହେଇ ଆମେ ନରକକୁ ଚାଲିଯିବୁ, ଏଥିପାଇଁ ସେ ଯୋଜନା ଗୁଡ଼ିକ କରେ। ଯେ ପ୍ରକାର ଆମେ ସୁସମାଚାରରେ ବିଶ୍ୱାସ ନ କରିବୁ, ଲୋକମାନଙ୍କର ଜ୍ଞାନ ଚକ୍ଷୁକୁ ସେ ଅନ୍ଧ କରିଦେଇଅଛି। ଆଉ ସବୁ ସମୟରେ ପରମେଶ୍ୱର ଭଲ ନାହିଁ ଏହା ଲୋକମାନଙ୍କୁ କହୁଛି। ସେଥିପାଇଁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମମାନଙ୍କର ଗୋଟିଏ ବଡ଼ ଶତ୍ରୁ ହେଲା ଶୈତାନ। ସେ ପ୍ରବଞ୍ଚକ, ସର୍ବ ଜଗତର ପ୍ରବଞ୍ଚକ। ଲୋକମାନଙ୍କୁ ସେ ଭ୍ରାନ୍ତି କରେ, ସେ ଭାଇମାନଙ୍କର ଅପବାଦକ। ସବୁ ସମୟରେ ସେ ପରମେଶ୍ୱରଙ୍କ ନିକଟକୁ ଯାଇକିନା କହେ ଯେ ଏ ବିଶ୍ୱାସୀ ଭଲ ନାହିଁ, ତୁମେ ତାକୁ ବିଶ୍ୱାସ କରିଛ, ତାକୁ ତୁମେ ପୁତ୍ର ଭାବେ ଗ୍ରହଣ କରିଛ, ତାକୁ ତୁମେ ପରିତ୍ରାଣ ଦେଇଛ, ସେ ପ୍ରକାର କରୁଛି, ସେ ପ୍ରକାର କରୁଛି। ସେ ଆମର ସବୁବେଳେ ଅଭିଯୋଗ, ଆମ ବିରୁଦ୍ଧରେ ଅପବାଦ, ଆମ ବିରୁଦ୍ଧରେ ମିଛ କଥା ଗୁଡ଼ିକ ଚାରିଆଡ଼େ ସେ ସ୍ପ୍ରେଡ୍ କରୁଥାଏ। ଏହା ହେଉଛି ଶୈତାନର କାମ। ଆଉ ଶୈତାନ ହେଉଛି ଆମମାନଙ୍କର ଶତ୍ରୁ, କୌଣସି ମନୁଷ୍ୟ ନାହିଁ। ଏହା କୌଣସି ଧର୍ମରେ ଏସବୁ ଶିଖାଯାଏ ନାହିଁ, ମାତ୍ର ଖ୍ରୀଷ୍ଟିଆନିଟିରେ ପରମେଶ୍ୱର ଆମମାନଙ୍କୁ ଶିଖେଇଛନ୍ତି। ସେଥିପାଇଁ ଆମେ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ, କେହି ଜଣେ ଆମକୁ ମାରନ୍ତି, ପିଟନ୍ତି, ତାଡ଼ନା କରନ୍ତି, ବାଇବଲ କହେ ଯେଉଁମାନେ ତୁମ ନିମନ୍ତେ ତୁମକୁ ତାଡ଼ନା କରୁଛନ୍ତି ସେମାନଙ୍କ ନିମନ୍ତେ ପ୍ରାର୍ଥନା କର, ସେମାନଙ୍କୁ ଅଭିଶାପ ଦିଅ ନାହିଁ, ସେମାନଙ୍କୁ ଆଶୀର୍ବାଦ କର। ଏସବୁ ବାଇବଲ ଆମକୁ କାହିଁକି ଶିଖାଏ? କାରଣ କୌଣସି ମନୁଷ୍ୟ ଆମର ଶତ୍ରୁ ନୁହନ୍ତି। ଆମର ଶତ୍ରୁ ଶୈତାନ। ସେ ମନୁଷ୍ୟମାନଙ୍କ ହୃଦୟରେ ଆମ ବିରୁଦ୍ଧରେ ସେ ମିଛ କଥା କହି, ଆମ ବିରୁଦ୍ଧରେ ସେ ବିଭିନ୍ନ ପ୍ରକାର ଖରାପ କଥା ଗୁଡ଼ିକ ଶିଖେଇ ଆମ ବିରୁଦ୍ଧରେ ସେମାନେ ଆସୁଛନ୍ତି। ଯେଉଁମାନେ ଚର୍ଚ୍ଚ ଭାଙ୍ଗୁଛନ୍ତି, ଆମେ କାହାର ଧର୍ମାଳୟକୁ ବା କୌଣସି ଆରାଧନାଳୟକୁ ଆମେ ଭାଙ୍ଗିବା ପାଇଁ ଆମେ ଯାଇନାହୁଁ, କାରଣ ଆମକୁ ଜଣା ଯେ ଆମର ଶତ୍ରୁ କୌଣସି ଧର୍ମର ଲୋକ ନୁହନ୍ତି। ବିଭିନ୍ନ ପ୍ରକାର ଧର୍ମର ଲୋକ ପୃଥିବୀରେ ଅଛନ୍ତି, ମାତ୍ର କୌଣସି ଧର୍ମର ଲୋକ ଆମର ଶତ୍ରୁ ନୁହନ୍ତି। ଏହା ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ହିଁ ଜାଣନ୍ତି, ମାତ୍ର ଅନ୍ୟ କେହି ଜାଣନ୍ତି ନାହିଁ, କାରଣ କାହା ପାଖରେ ବାଇବଲ ନାହିଁ। ଯଦି ବାଇବଲ ଥାନ୍ତା ତାହେଲେ ସେମାନେ ଜାଣିପାରିଥାନ୍ତେ, ମାତ୍ର ପରମେଶ୍ୱର ଆମକୁ ବାଇବଲ ଦେଇଛନ୍ତି ଓ ଆମର ଆତ୍ମିକ ଚକ୍ଷୁ ଫିଟାଇଛନ୍ତି ଯେ ପୃଥିବୀରେ କୌଣସି ମନୁଷ୍ୟ ତୁମର ଶତ୍ରୁ ନାହାନ୍ତି। ଯେଉଁ ସମୟରେ କୌଣସି ଭାଇ ବା ଭଉଣୀ ଆମକୁ ତାଡ଼ନା କରନ୍ତି, ଆମେ ତାଙ୍କ ନିମନ୍ତେ, ତାଙ୍କର ପରିବର୍ତ୍ତନ ନିମନ୍ତେ ଆମେ ପ୍ରାର୍ଥନା କରୁ। ଏ ପ୍ରକାର ଅନେକ ଲୋକ ଆମର ପ୍ରାର୍ଥନା ଦ୍ୱାରା ସେମାନେ ପରିବର୍ତ୍ତିତ ହେଲେ। ଦିନେ ଯେଉଁମାନେ ଚର୍ଚ୍ଚ ଭାଙ୍ଗୁଥିଲେ, ଦିନେ ଯେଉଁମାନେ ଖ୍ରୀଷ୍ଟିଆନମାନଙ୍କୁ ତାଡ଼ନା କରୁଥିଲେ, ଦିନେ ଯେଉଁମାନେ ଯୀଶୁଙ୍କ ବିରୁଦ୍ଧରେ କଥା କହୁଥିଲେ, ସେମାନେ ପ୍ରଭୁଙ୍କୁ ଗ୍ରହଣ କଲେ, କାରଣ ପରମେଶ୍ୱର ସେମାନଙ୍କ ଚକ୍ଷୁକୁ ଫିଟାଇଲେ। ଆମେ ମାରିବା ଦ୍ୱାରା, ପିଟିବା ଦ୍ୱାରା ସେମାନେ ବଦଳିଲେ ନାହିଁ, ମାତ୍ର ପରମେଶ୍ୱର ସେମାନଙ୍କ ଜ୍ଞାନ ଚକ୍ଷୁକୁ ଉନ୍ମୁକ୍ତ କରିବା ଦ୍ୱାରା ସେମାନେ ବଦଳିଗଲେ। ସେଥିପାଇଁ ଆମର ଶତ୍ରୁ ଜଗତ ଅଟେ। ଏ ଜଗତରେ ଆମେ ରହୁଛୁ, ମାତ୍ର ଜଗତର ଶୈଳୀ ଆମେ ନିଜର କରୁନାହୁଁ ଆମେ, କାରଣ ଜଗତର ଶୈଳୀ ହେଲା ଟଙ୍କା ସବୁ କିଛି ତା ପାଇଁ, ନିଜର ସୁଖ ସୁବିଧା ହିଁ ତା ପାଇଁ ସବୁ କିଛି ଅଟେ। ମାତ୍ର ଆମ ପାଇଁ ସବୁ କିଛି ଆମର ପରମେଶ୍ୱର ଅଟନ୍ତି। ଆଉ ଆମର ଶତ୍ରୁ ଆଉ ଗୋଟେ ହେଲା ଶୈତାନ। ସେ ଆମ ବିରୁଦ୍ଧରେ ସବୁବେଳେ ସେ ଉଠେ। ଏଥିପାଇଁ ଆମେ ଯୁଦ୍ଧ କରୁ ଶୈତାନ ସହିତ। ଆଉ ଶୈତାନକୁ ଆମେ ପରାଜୟ କରିବା ଆମମାନଙ୍କର ଉଦ୍ଦେଶ୍ୟ ଅଟେ, କୌଣସି ମନୁଷ୍ୟକୁ ନୁହେଁ ପ୍ରିୟମାନେ। ଆଉ ଶୈତାନକୁ ଖଣ୍ଡା କାତି ଦ୍ୱାରା ପରାଜୟ କରାଯାଇପାରେ ନାହିଁ। ପ୍ରାର୍ଥନା ଦ୍ୱାରା, ପ୍ରଶଂସା ଦ୍ୱାରା, ଯୀଶୁଙ୍କ ରକ୍ତ ଦ୍ୱାରା, ପ୍ରଭୁଙ୍କ ବାକ୍ୟ ଦ୍ୱାରା ଆମେ ତାକୁ ପରାଜୟ କରିପାରିବା। ଆଉ ଆମମାନଙ୍କର ବହୁତ ବଡ଼ ଶତ୍ରୁ ହେଲା, ଆମମାନେ ଗାଲାତୀୟ ପୁସ୍ତକ ପଢ଼ିବା। ଗାଲାତୀୟ ପୁସ୍ତକ 5 ଅଧ୍ୟାୟ ଏହାର 19 ପଦ ଆମେ ପଢ଼ିବା। ଗାଲାତୀୟ ପୁସ୍ତକ 5 ଅଧ୍ୟାୟର 19 ପଦରେ ଲେଖାଗଲା ଯେ ଶରୀରର କାର୍ଯ୍ୟଗୁଡ଼ିକ ତ ସ୍ପଷ୍ଟ ରୂପେ ଜାଣ। ଆମର ନିଜର ଶରୀର, ପ୍ରଥମେ ହେଲା ଜଗତ, ଶୈତାନ, ତା ପଛେ ଆମର ନିଜର ଶରୀର। ଯେଉଁ ଶରୀରରେ ଆମେ ବାସ କରୁଛୁ, ଏହି ଶରୀର ଆମକୁ ନରକ ଆଡ଼କୁ ନେଇଯାଉଛି। କାରଣ ଏହି ଶରୀର ଅଭିଳାଷ ଗୁଡ଼ିକ ଲେଖାଗଲା ଯେ ଶରୀରର କାର୍ଯ୍ୟ ଗୁଡ଼ିକ ତ ତୁମେ ସ୍ପଷ୍ଟ ରୂପେ ଜାଣ। ଏଇଟା ଶୈତାନର କାର୍ଯ୍ୟ ନୁହେଁ, ଜଗତର କାର୍ଯ୍ୟ ନୁହେଁ, ଏହା ହେଲା ଶରୀରର କାର୍ଯ୍ୟ। ଯେଉଁ ଶରୀରରେ ଆମେ ବାସ କରୁଛୁ, ଏହି ଶରୀରର କାର୍ଯ୍ୟ ଗୁଡ଼ିକ କ'ଣ? ବ୍ୟଭିଚାର, ଅଶୁଚିତା, କାମୁକତା, ପ୍ରତିମା ପୂଜା, କୁହୁକ, ଶତ୍ରୁତା, ବିବାଦ, ଦ୍ୱେଷ, କ୍ରୋଧ, ସ୍ୱାର୍ଥପରତା, ଦଳଭେଦ, ମତଭେଦ, ଈର୍ଷା, ମତ୍ତତା, ରଙ୍ଗରସ ଇତ୍ୟାଦି ପ୍ରକାର କର୍ମ ଗୁଡ଼ାକ ମୁଁ ପୂର୍ବରେ ଯେପରି ତୁମ୍ଭମାନଙ୍କୁ କହିଥିଲି, ସେହିପରି ଆଗରୁ କହୁଅଛି ଯେ ଯେଉଁମାନେ ଏହି ସବୁ ପ୍ରକାର କର୍ମ କରନ୍ତି, ସେମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମର ଏଇ ଶରୀର ଆମକୁ ଭୁଲ ବାଟକୁ ନେଇଯାବ, ଆମକୁ ପାପ କାମ କରିବା ପାଇଁ ନେଇଯିବ। ସେଥି ନିମନ୍ତେ ଏହି ଶରୀରକୁ ବଶରେ ରଖିବାର ଆବଶ୍ୟକ। ଆମେ ଶରୀର ଦ୍ୱାରା ଆମେ ଚାଳିତ ନ ହେଇ ଆମେ ପବିତ୍ର ଆତ୍ମାଙ୍କ ଦ୍ୱାରା ଆମେ ଚାଳିତ ହେବାର ଆବଶ୍ୟକ ରହିଛି। ସେଥିପାଇଁ ପାଉଲ କହୁଛନ୍ତି, ଏହି ଶରୀରକୁ ଡିସିପ୍ଲିନ କରିହେବ ନାହିଁ। ଏହି ଶରୀରକୁ ଆମେ ଶିକ୍ଷା ଦେଇ କୌଣସି ପ୍ରକାର ଭାବରେ ଧର୍ମ କର୍ମ କରି ଏହି ଶରୀରକୁ ଡିସିପ୍ଲିନ କରିହେବ ନାହିଁ। ଏହି ଶରୀରକୁ କ'ଣ କରିବାକୁ ପଡ଼ିବ? ଲେଖାଯାଉଛି ଗାଲାତୀୟ 5 ଅଧ୍ୟାୟର 24 ପଦରେ, ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କର, ସେମାନେ ଶରୀରକୁ ଓ ସେଥିର କାମନା ଅଭିଳାଷ ସହିତ କ୍ରୁଶରେ ହତ କରିଅଛନ୍ତି। ଏଇ ଶରୀରର କାମନା ଅଭିଳାଷ ଗୁଡ଼ିକକୁ ଆମେ କ୍ରୁଶରେ ଆମେ ହତ କରିବାର ଅଛି, କ୍ରୁଶରେ ଏହାକୁ ମାରିଦେବାର ଆବଶ୍ୟକ ରହିଛି। ଏହା ଆମମାନଙ୍କୁ ବାଇବଲ ଆମମାନଙ୍କୁ ଶିଖାଏ। ପ୍ରିୟମାନେ, ଯେଉଁ ସମୟରେ ଗୋଟିଏ ବ୍ୟକ୍ତି କ୍ରୁଶରେ ଛଟପଟ ଛଟପଟ ହେଉଥିବ, ତାକୁ ଫିଲ୍ମ ଦେଖିବାକୁ ଭଲ ଲାଗିବ ନାହିଁ, ତାକୁ ବ୍ୟଭିଚାର କରିବାକୁ ଭଲ ଲାଗିବ ନାହିଁ, ତାକୁ ମିଛ କଥା କହିବାକୁ ଭଲ ଲାଗିବ ନାହିଁ। କାରଣ ସେ ସବୁ ତାକୁ ଇଚ୍ଛା ଏକା ନାହିଁ, କେମିତି ମୁଁ ଏଠୁ ଉଦ୍ଧାର ପାଇବି, କେମିତି ମୁଁ ରକ୍ଷା ପାଇବି, ଏହା ସବୁବେଳେ ସେ ଚାହୁଁଥିବ। ସେଥିପାଇଁ ପ୍ରିୟମାନେ, ଆମମାନଙ୍କର ଶରୀରକୁ ଆଉ ସେଠର କାମନାକୁ ଆମମାନେ କ୍ରୁଶରେ ଆମେ ହତ କରିବାର ଆବଶ୍ୟକ ରହିଛି, ଯାହାଦ୍ୱାରା କି ଆମେ ରକ୍ଷା ପାଇପାରିବା। ଏ ଶରୀର ଆମ ନିଜର ଶରୀର ଅଟେ। ଏଇ ଶରୀରକୁ ଆମେ କ'ଣ କରିବାର ଅଛି? ନିଜର ବଶରେ ରଖିବାର ଅଛି। ପାଉଲ କହୁଛନ୍ତି, ଅନ୍ୟମାନଙ୍କୁ ଯେ ପ୍ରକାର ମୁଁ ଶିକ୍ଷା ଦେଇ କାଳେ ମୁଁ ପଡ଼ିଯାଏ, ଏଥିପାଇଁ ମୋ ନିଜର ଶରୀରକୁ ମାରି ପିଟି ମୁଁ କ'ଣ କରିଛି? ଦାସ କରିକି ମୁଁ ରଖିଅଛି। ପ୍ରିୟମାନେ, ଶରୀର ଯାହା ଇଚ୍ଛା କରିବ ତାହା ଆମେ କରିବାର କୌଣସି ପ୍ରକାର ଆବଶ୍ୟକ ନାହିଁ। ଆମେ ଶରୀର ଅନୁସାରେ ନ ଚାଲି ଆତ୍ମାଙ୍କ ଦ୍ୱାରା ଚାଲିବାର ଆବଶ୍ୟକ ରହିଛି। ସେଥିପାଇଁ ଖ୍ରୀଷ୍ଟିଆନ ମାନଙ୍କର ମୁଖ୍ୟ ତିନୋଟି ଶତ୍ରୁ, ଗୋଟିଏ ଜଗତ, ଗୋଟିଏ ଶୟତାନ, ଆଉ ଗୋଟିଏ ହେଲା ଶରୀର। ଆଉ ଏସବୁ ଉପରେ ଆମକୁ ଜୟଲାଭ କରିବାର ଅଛି। ପବିତ୍ର ଆତ୍ମାଙ୍କ ଶକ୍ତିରେ, ପ୍ରଭୁଙ୍କ ଅନୁଗ୍ରହରେ ଆମେ ଏସବୁ ଉପରେ ଆମେ ଜୟଲାଭ ଆମେ କରିପାରିବା। ଆସନ୍ତୁ ପଦେ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ମୁଁ ତୁମକୁ ଧନ୍ୟବାଦ ଦିଏ। ତୁମେ ଆମର ଶତ୍ରୁମାନଙ୍କୁ ଚିହ୍ନିବା ପାଇଁ ତୁମେ ଦେଇଛ, ଧନ୍ୟବାଦ ପ୍ରଭୁ। ଆଉ ଶତ୍ରୁମାନଙ୍କ ଉପରେ କି ପ୍ରକାର ଜୟଲାଭ କରିବାକୁ ପଡ଼ିବ, ଏହା ମଧ୍ୟ ତୁମେ ଆମମାନଙ୍କୁ ଶିଖେଇଛ। ମୁଁ ତୁମ ନାମର ଗୌରବ ପ୍ରଶଂସା କରେ। ପ୍ରଭୁ, ପ୍ରାର୍ଥନା କରେ, ଯେଉଁମାନେ ଜଗତର ବନ୍ଧନରେ ଅଛନ୍ତି ମୁକ୍ତ କର, ଶୈତାନର ବନ୍ଧନରେ ଅଛନ୍ତି ମୁକ୍ତ କର, ଶରୀରର ଅଭିଳାଷର ବନ୍ଧନ ଅଛନ୍ତି ସେମାନଙ୍କୁ ମୁକ୍ତ କର ପ୍ରଭୁ। ସମସ୍ତେ ମୁକ୍ତ ହେଇ ପ୍ରଭୁ ତୁମକୁ ପ୍ରଥମ ସ୍ଥାନ ଦେଇ ତୁମର ଆତ୍ମାଙ୍କ ଦ୍ୱାରା ପରିଚାଳିତ ହେଇପାରିବେ, ସାହାଯ୍ୟ କର। ପ୍ରାର୍ଥନା ଶୁଣିଛ, ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍, ଆମେନ୍। ସମସ୍ତଙ୍କୁ ନମସ୍କାର। ପ୍ରେଜ୍ ଦ ଲର୍ଡ। ପ୍ରଭୁ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। God bless you.